ନମସ୍କାର। ଓଡ଼ିଶା ରାଜନୀତିରେ ଏବେ ଗୋଟେ କଥାକୁ ନେଇ ଚର୍ଚ୍ଚା ଜୋର ଧରିଛି। ମୋହନ ସରକାରରେ ହେବ କି ବଡ଼ ଧରଣର ମନ୍ତ୍ରିମଣ୍ଡଳ ଅଦଳବଦଳ? କେତେକ ମନ୍ତ୍ରୀଙ୍କ ଉପରେ କ'ଣ ଖୁସି ନାହାନ୍ତି କି ଦିଲ୍ଲୀର ଶୀର୍ଷ ନେତୃତ୍ୱ? ଆଉ ମନମୋହନ ସାମଲଙ୍କ ରବିବାର ବୟାନ କ'ଣ ସେଇ ଆଶଙ୍କାକୁ ଆହୁରି ଜୋରଦାର କରିଦେଇଛି? ଆଜିର ଏଇ ଭିଡିଓରେ ଆମେ ବୁଝିବା କାହିଁକି ହଠାତ୍ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ଚର୍ଚ୍ଚା ପୁଣି ତେଜ ହେଲା, କେଉଁ ମନ୍ତ୍ରୀଙ୍କ ପରିଣାମ ପାଇଁ, କେଉଁ ମନ୍ତ୍ରୀଙ୍କ କାର୍ଯ୍ୟକଳାପ ପାଇଁ ଦଳ ଅସନ୍ତୁଷ୍ଟ ଅଛି ଏବଂ କେଉଁ ବିଧାୟକମାନେ ଏବେ ମନ୍ତ୍ରୀ ହେବାର ସ୍ୱପ୍ନ ଦେଖୁଛନ୍ତି। ହଁ ଦର୍ଶକ ବନ୍ଧୁ, ଗତ କିଛି ମାସ ଧରି ରାଜ୍ୟରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ଅନେକ ଥର ଚର୍ଚ୍ଚା ହେଉଛି। କେବେ କୁହାଗଲା ଦିଲ୍ଲୀରୁ ଗ୍ରୀନ୍ ସିଗ୍ନାଲ ମିଳିଗଲା, କେବେ କୁହାଗଲା କେତେ ମନ୍ତ୍ରୀଙ୍କ ଖରାପ ପରିଣାମ ବା ଖରାପ କାର୍ଯ୍ୟ ବା ତାଙ୍କର କାର୍ଯ୍ୟ ଦକ୍ଷତା ଉପରେ ପ୍ରଶ୍ନବାଚୀ ଥିବାରୁ ସେମାନଙ୍କୁ ବାଦ ଦିଆଯିବ। ହେଲେ ପ୍ରତିଥର ଚର୍ଚ୍ଚା ଆସିଲା ଆଉ ପୁଣି ସେ ଚର୍ଚ୍ଚା ଶାନ୍ତ ହୋଇଗଲା। କିନ୍ତୁ ଏଥର ପରିସ୍ଥିତି କିଛି ଅଲଗା କଥା କହୁଛି, କାରଣ ଏଥର କଥା ଆସିଛି ସିଧାସଳଖ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ମୁହଁରୁ। ମନମୋହନ ସାମଲ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓଡ଼ିଶା ସରକାରଙ୍କ 2 ବର୍ଷର କାମର ବିସ୍ତୃତ ରିପୋର୍ଟ ମାଗିଛନ୍ତି। ଅର୍ଥାତ୍ କିଏ କେତେ କାମ କରିଛନ୍ତି, କେଉଁ ବିଭାଗର ପରିଣାମ ଭଲ ଅଛି ବା କାର୍ଯ୍ୟକଳାପ ଭଲ ଅଛି, ଲୋକଙ୍କ ମଧ୍ୟରେ ସରକାରର ଛବି କେମିତି, ସବୁ କିଛିର ହିସାବ ଚାହୁଁଛି ଦିଲ୍ଲୀ। ଆଉ ଏଇଠୁ ହିଁ ଆରମ୍ଭ ହୋଇଛି ରାଜନୈତିକ ଚର୍ଚ୍ଚା। ଦର୍ଶକ ବନ୍ଧୁ, ବିଜେପିର ରାଜନୈତିକ ଶୈଳୀକୁ ଯଦି ଆପଣ ଦେଖିବେ, ସେଠାରେ ପରିଣାମକୁ ସବୁଠାରୁ ଅଧିକ ଗୁରୁତ୍ୱ ଦିଆଯାଏ। ଯେଉଁ ମନ୍ତ୍ରୀ ଲୋକଙ୍କ ମଧ୍ୟରେ ଭଲ ଛବି ତିଆରି କରିପାରୁନାହାନ୍ତି, ଯେଉଁ ବିଭାଗରେ କାମ ଦେଖାଯାଉନାହିଁ, ଯେଉଁଠାରେ କାମ ହେଉନି, ସେଠୁ ଦଳ ବହୁତ କଠୋର ନିଷ୍ପତ୍ତି ନେବାକୁ ପଛୁଆ ଯିବନି ବା ପଛେଇବନି। ଗୁଜୁରାଟ ହେଉ, ଉତ୍ତରପ୍ରଦେଶ ହେଉ କିମ୍ବା ମଧ୍ୟପ୍ରଦେଶ, ବିଜେପି ଅନେକ ଥର ମନ୍ତ୍ରୀମାନଙ୍କୁ ବଦଳାଇଛି କେବଳ ପରଫର୍ମାନ୍ସ ଆଧାରରେ। ତେଣୁ ଓଡ଼ିଶାରେ ମଧ୍ୟ ସେଇ ଫର୍ମୁଲା ଲାଗୁ ହୋଇପାରେ ବୋଲି ଏବେ ଚର୍ଚ୍ଚା ଜୋର ହେଉଛି। ଏବେ କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ କ'ଣ ଜାଣିଛନ୍ତି? କେଉଁ ମନ୍ତ୍ରୀଙ୍କ ଉପରେ ଚାପ ବଢ଼ିଛି? ଆପଣଙ୍କ ମନରେ ନିଶ୍ଚିତ ପ୍ରଶ୍ନ ଉଠୁଥିବ, କେଉଁ କେଉଁ ମନ୍ତ୍ରୀଙ୍କ ମନରେ ବା ଉପରେ ଚାପ ସୃଷ୍ଟି ହେଉଛି, କେଉଁମାନେ ଡରିକି ଅଛନ୍ତି ବା କାଳେ ମନ୍ତ୍ରୀ ପଦ ପଳେଇବ ବୋଲି ସେ ଭୟରେ ରାତିର ମନ୍ତ୍ରୀଙ୍କୁ ନିଦ। ଦର୍ଶକ ବନ୍ଧୁ, ମୋହନ ସରକାର ଗଠନ ପରେ ଲୋକମାନଙ୍କ ମଧ୍ୟରେ ଆଶା ବହୁତ ଅଧିକା ଥିଲା, କାରଣ ପ୍ରଥମ ଥର ପାଇଁ ଓଡ଼ିଶାରେ ବିଜେପି ନିଜେ ଏକୁଟିଆ ସରକାର କରିଥିଲା। ଲୋକମାନେ ଭାବିଥିଲେ ଦ୍ରୁତ ନିଷ୍ପତ୍ତି ହେବ, ପ୍ରଶାସନରେ ବଡ଼ ପରିବର୍ତ୍ତନ ଆସିବ, ଦୁର୍ନୀତି କମିବ ଏବଂ ନୂଆ ଶୈଳୀର ଶାସନ ଦେଖିବାକୁ ମିଳିବ। କିନ୍ତୁ ଗତ 2 ବର୍ଷରେ କେତେକ ବିଭାଗ ନିଜର କାର୍ଯ୍ୟ ଦକ୍ଷତା ନେଇ ଦଳ ଭିତରେ ମଧ୍ୟ ଅସନ୍ତୋଷ ରହିଥିବା କଥା ଶୁଣିବାକୁ ମିଳୁଛି। କେତେକ ମନ୍ତ୍ରୀ ମିଡିଆରେ ସକ୍ରିୟ ନୁହନ୍ତି, କେତେକ ନିଜ ବିଭାଗକୁ ଠିକ ଭାବରେ ହ୍ୟାଣ୍ଡେଲ କରିପାରୁନାହାନ୍ତି, ଆଉ କେତେକଙ୍କ ଉପରେ ଅଧିକାରୀ ନିର୍ଭର ରାଜନୀତିର ଅଭିଯୋଗ ଆସୁଛି। ଏହି ପରିସ୍ଥିତିରେ ଯଦି ଦିଲ୍ଲୀ ସତରେ ରିପୋର୍ଟ କାର୍ଡ ଆଧାରରେ ନିଷ୍ପତ୍ତି ନିଏ, ତେବେ କେତେକ ମନ୍ତ୍ରୀଙ୍କ ପାଇଁ ଅସୁବିଧା ବହୁତ ବଢ଼ିପାରେ। ଅନ୍ୟପଟେ ଏହି ଚର୍ଚ୍ଚା ଅନେକ ବିଧାୟକଙ୍କ ମନରେ ନୂଆ ଆଶା ମଧ୍ୟ ଯୋଗାଇଛି। ଦର୍ଶକ ବନ୍ଧୁ, ବିଜେପିର ଅନେକ ଯୁବ ଓ ଆକ୍ରମକ ବିଧାୟକ ଏବେ ଭାବୁଛନ୍ତି, ଯଦି ସମ୍ପ୍ରସାରଣ ହୁଏ ତେବେ ସେମାନଙ୍କୁ ମଧ୍ୟ ମନ୍ତ୍ରୀ ହେବାର ସୁଯୋଗ ମିଳିପାରେ, କାରଣ ଦଳ ଏବେ 2029 ନିର୍ବାଚନକୁ ଆଖି ଆଗରେ ରଖି କାମ କରୁଛି। ବିଜେପି ଜାଣିଛି କେବଳ 2024ର ଜିତ୍ ପର୍ଯ୍ୟାପ୍ତ ନୁହେଁ, ଏବେ ଚ୍ୟାଲେଞ୍ଜ ହେଉଛି ଲୋକଙ୍କ ବିଶ୍ୱାସକୁ ବଜାୟ ରଖିବା। ସେଥିପାଇଁ ଦଳ ଏମିତି ମୁହଁକୁ ଆଗକୁ ଆଣିବାକୁ ଚାହୁଁଛି ଯେଉଁମାନେ ତୃଣମୂଳ ସ୍ତରରେ ସକ୍ରିୟ ଅଛନ୍ତି, ସଂଗଠନ ସହିତ ଭଲ ସମ୍ପର୍କରେ ଅଛନ୍ତି ଏବଂ ଜନତା ବା ଲୋକଙ୍କ ମଧ୍ୟରେ ଭଲ ଛବି ରଖିଛନ୍ତି। ଦର୍ଶକ ବନ୍ଧୁ, ଏଠି ଆଉ ଗୋଟେ ବଡ଼ ସଙ୍କେତ ମିଳୁଛି। ମୋହନ ମାଝୀ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଓଡ଼ିଶା ଆସିବାକୁ ନିମନ୍ତ୍ରଣ କରିଛନ୍ତି। ଯଦି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ନିଶ୍ଚିତ ହୁଏ, ତା ପୂର୍ବରୁ ସରକାର ନିଜ ଇମେଜକୁ ଆଉ ଶକ୍ତିଶାଳୀ କରିବାକୁ ଚେଷ୍ଟା କରିପାରେ। ରାଜନୀତିରେ ଏହା କିଛି ନୂଆ କଥା ନୁହେଁ, କିନ୍ତୁ ବଡ଼ ନେତାଙ୍କ ଗସ୍ତ ପୂର୍ବରୁ ଅନେକ ଥର ସରକାର ନୂଆ ନୂଆ ଘୋଷଣା କରେ। କେବେ ଯୋଜନା ଲଞ୍ଚ କରାଯାଏ, କେବେ ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ କରାଯାଏ। ତେଣୁ ଆସନ୍ତା କିଛି ସପ୍ତାହ ଓଡ଼ିଶା ରାଜନୀତି ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି। କିନ୍ତୁ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ମନ୍ତ୍ରିମଣ୍ଡଳରେ ପରିବର୍ତ୍ତନ ହୁଏ, ତାହାର ରାଜନୈତିକ ପ୍ରଭାବ କ'ଣ ହେବ? ଏହାର ଦୁଇଟି ପକ୍ଷ ଅଛି। ପ୍ରଥମ ପକ୍ଷ ଯଦି ଆପଣ ଦେଖିବେ, ତେବେ ଦଳ ଏହାର ମାଧ୍ୟମରେ ସନ୍ଦେଶ ଦେଇପାରିବ ଯେ ବିଜେପିରେ କାମ ନ କଲେ ପଦ ରହିବ ନାହିଁ। ଦ୍ୱିତୀୟ ପକ୍ଷ ହେଉଛି, ଯେଉଁ ମନ୍ତ୍ରୀମାନେ ବାଦ ପଡ଼ିବେ ସେମାନଙ୍କ ସମର୍ଥକଙ୍କ ମଧ୍ୟରେ ଅସନ୍ତୋଷ ମଧ୍ୟ ଦେଖାଯାଇପାରେ। ସେଥିପାଇଁ ଦିଲ୍ଲୀ ଓ ଭୁବନେଶ୍ୱର ଦୁହିଁଙ୍କୁ ଏଠି ବୁଝେଇବା ବା ସାବଧାନତା ସହିତ ରାଜନୈତିକ ଗଣିତ ଘଷୁଥିବାର ଦେଖିବାକୁ ମିଳୁଛି। ତେବେ ଦର୍ଶକ ବନ୍ଧୁ, ମନମୋହନ ସାମଲଙ୍କର ଗୋଟିଏ ବୟାନ ଏବେ ସମଗ୍ର ରାଜ୍ୟ ରାଜନୀତିରେ ନୂଆ ଚର୍ଚ୍ଚା ଆରମ୍ଭ କରିଛି। ସତରେ କ'ଣ ମୋହନ ସରକାରରେ ବଡ଼ ପରିବର୍ତ୍ତନ ଆସିବ ନା ପୁଣି ଥରେ ଏହି ଚର୍ଚ୍ଚା କେବଳ ଚର୍ଚ୍ଚାରେ ସୀମିତ ରହିଯିବ? ଏବେ ସମସ୍ତଙ୍କ ନଜର ରହିଛି ଦିଲ୍ଲୀ ଉପରେ, ଆଉ ଆସନ୍ତା କିଛି ଦିନ ମଧ୍ୟରେ ଏ ଚିତ୍ର ସ୍ପଷ୍ଟ ହୋଇପାରେ। ଯଦି ଆମର ଏ ଭିଡ଼ିଓ ବା ଆମର ଏଇ ବିଶ୍ଳେଷଣ ଆପଣଙ୍କୁ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପୂର୍ବପକ୍ଷ ନ୍ୟୁଜ୍କୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ରହିଲୁ, ନମସ୍କାର।